ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କୋବି ପରଟା। ଆପଣମାନେ ଏମିତି ପ୍ରୋସେସରେ ଘରେ କୋବି ପରଟା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତେ ଖାଇପାରିବେ, ବହୁତ ଟେଷ୍ଟି ହେବ। ଆପଣମାନେ ଘରେ ଥରେ ବନେଇ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେବେ। ହଁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ବି ସେୟାର କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କୋବି ପରଟା ବନେଇବା ପାଇଁ ଦେଖନ୍ତୁ ମୁଁ ଏଠି ଫୁଲକୋବିକୁ ଘଷିକି ଗୋଟେ ପ୍ଲେଟ୍ରେ ରଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆର ପଟେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛି, ରସୁଣ ଛୋଟ ଛୋଟ କାଟିକି ରଖିଛି, ଅଦା ବି ଛୋଟ ଛୋଟ କାଟିକି ରଖିଛି, ଧଣିଆ ପତ୍ର ଛୋଟ ଛୋଟ କାଟିକି ରଖିଛି। ଏବେ ଦେଖନ୍ତୁ ଆମେ ଅଟା ଲଗାଇ ନେବା। ମୁଁ ଗୋଟେ ପ୍ଲେଟ୍ରେ 2 କପ୍ ଅଟା ଆଣିକି ରଖୁଛି। ଦେଖନ୍ତୁ, 2 କପ୍ ମୁଁ ଅଟା ପକାଉଛି ପ୍ଲେଟ୍ରେ। ଏବେ ଅଳ୍ପ ଲୁଣ ମୁଁ ପକାଉଛି ଅଟାରେ, ଅଳ୍ପ ତେଲ ପକାଉଛି। ତେଲ ପକାଇକି ମୁଁ ଭଲସେ ଅଟାକୁ ଗୋଳେଇ ନେଉଛି। ଲୁଣ ତେଲ ଭଲସେ ମିକ୍ସ ହେଇଯିବ ଅଟାରେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ଏବେ ଆମେ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇ ନେବା, ଅଟାକୁ ଭଲସେ ମାଖି ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ବି ସେୟାର କରିବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଅଟାକୁ ମୁଁ ଭଲସେ ଚକୁଟି ନେଉଛି। ଦେଖନ୍ତୁ, ମୁଁ ଏବେ ଅଟା ଚକୁଟି ନେଇଛି, ଭଲସେ ଅଟାକୁ ଦଳି ନେଇଛି। ଦେଖନ୍ତୁ କେତେ ସଫ୍ଟ ଅଛି। ଏବେ ଅଳ୍ପ ମୁଁ ତେଲ ପକାଇକି, ହାଫ୍ ଚାମଚ ତେଲ ପକାଇକି ଅଟା ଉପରେ ଭଲସେ ପୁଣି ଦଳି ନେଉଛି, ଅଟାକୁ ଭଲସେ ମାଖି ନେଉଛି। ଦେଖନ୍ତୁ କେତେ ସଫ୍ଟ ଅଛି ଅଟା। ଆପଣମାନେ ଏମିତି ପ୍ରୋସେସରେ ଅଟା ଲଗାଇବେ କୋବି ପରଠା ବନାଇନେ। ଏବେ ମୁଁ ଗୋଟେ କଭର୍ ଢାଙ୍କୁଣୀ ଘୋଡ଼େଇ 10 ମିନିଟ୍ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଭଲସେ ଢାଙ୍କୁଣୀ ଘୋଡ଼େଇ 10 ମିନିଟ୍ ମୁଁ ଛାଡ଼ି ଦେଉଛି। ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ମୁଁ କଢ଼ା ବସାଇ ଦେଇଛି। ଚୁଲା ଉପରେ କଢ଼ା, ଗ୍ୟାସ୍ ଅନ୍ କରିକି କଢ଼ା ବସାଇ ଦେଇଛି। କଢ଼ା ଗରମ ହେଇଗଲା ପରେ ମୁଁ ତେଲ ପକାଉଛି ଗୋଟେ ଚାମଚ। ତେଲ ଗରମ ହେଇଗଲା ପରେ ମୁଁ ଅଳ୍ପ ଜିରା ପକାଉଛି, ଅଳ୍ପ ରସୁଣ ମୁଁ ପକାଉଛି, କାଟିକି ରଖିଥିନି, ଆପଣମାନଙ୍କୁ ଦେଖାଇଥିନି। ରସୁଣ ଅଦା ମୁଁ ପକାଉଛି। ତାପରେ ମୁଁ ଟିକେ ଚଟେଇ ନେଉଛି। ଟିକିଏ ରସୁଣ ଅଦା ହେଇ ଆସିଲା ପରେ ମୁଁ କଞ୍ଚା ଲଙ୍କା ପକାଉଛି। ଦେଖନ୍ତୁ, କଞ୍ଚା ଲଙ୍କା ପକାଇକି ମୁଁ ପୁଣି ଚଟେଇ ନେଉଛି ଭଲସେ। ଦେଖନ୍ତୁ, ଟିକିଏ ହେଇ ଆସିଲା ପରେ ମୁଁ ଏବେ ମସଲା ପକାଉଛି, ଲୁଣ ପକାଉଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ସବୁ ପକାଇ ଦେଇଛି। ଦେଖନ୍ତୁ, ମସଲାକୁ ମୁଁ ପକାଇକି ଚଟେଇ ନେଉଛି ଭଲସେ। ଏବେ ମସଲା ହେଇ ଆସିଛି। ଏବେ ଆମେ କୋବି ଘଷିକି ରଖିଥିଲେ ଫୁଲକୋବି, ଏବେ ପକାଇ ଦେଉଛେ। ପକାଇକି ଆମେ ଭଲସେ ମିକ୍ସ କରିନେଉଛେ। ମସଲା ଫୁଲକୋବି ଭଲସେ ମିକ୍ସ କରିନେଉଛେ, ଭଲସେ ଭାଜୁଛେ। ଦେଖନ୍ତୁ, ଭଲସେ କଷି ନେଉଛେ। ମସଲା ଫୁଲକୋବି ଭଲସେ ଟିକେ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଭଲସେ କଷିବା। ଦେଖନ୍ତୁ କେତେ ସୁନ୍ଦର ଆମର ମସଲା ହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇକି ଖାଆନ୍ତୁ ଫୁଲକୋବି ପରଠା। ଦେଖନ୍ତୁ, ମସଲା ହେଇଗଲା ପରେ ଏବେ ଆମେ ଧଣିଆ ପତ୍ର ପକାଇକି ଆମେ ପୁଣି ଭଲସେ ଚଟେଇ ନେଉଛୁ, ଭଲସେ କଷି ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ଆମର ଫୁଲକୋବି ମସଲା ରେଡ଼ି ହେଉଛି। ଦେଖନ୍ତୁ, ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଭଲସେ କଷି ନେଉଛି ଫୁଲକୋବି ମସଲା, ଧଣିଆ ପତ୍ର ପକାଇ ମୁଁ ଭଲସେ କଷି ନେଉଛି ଫୁଲକୋବିକୁ। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଛି, ଫୁଲକୋବି ମସଲା ଫୁଲକୋବି ପରଠା ପାଇଁ। ଆରପଟେ ଦେଖନ୍ତୁ, ମୁଁ ଏବେ ଅଟାକୁ ସାଇଡ଼୍ରେ ରଖିଦେଉଛି, ପ୍ଲେଟ୍ ବି ସାଇଡ଼୍ରେ ରଖିଦେଇଛି। ଏବେ ଅଟାରୁ କଭର୍ କାଢ଼ିକି ଆମେ ଆଉ ଥରେ ପୁଣି ଦଳିକି ଭଲସେ ଲମ୍ବା ଲମ୍ବା କରି ଗୁଲି କରି ନେବା। ଦେଖନ୍ତୁ କେତେ ସଫ୍ଟ ଅଛି। ଆପଣମାନେ ଯେତେବେଳେ ବି ଅଟା ଲଗାଇବେ ପରଠା ପାଇଁ, ଯେକୌଣସି ପରଠା ବନାନ୍ତୁ, ଅଟା ସଫ୍ଟ ଲଗାଇବେ, ବେଶୀ ନରମ କରିବେନି କି ବେଶୀ ଟାଣ ରଖିବେନି, ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏବେ ମୁଁ ଗୁଲି କରି ନେଉଛି। ଟିକେ ବଡ଼ ସାଇଜ୍ରେ ଆମେ ଗୁଲି କରିବା ପରଠା ପାଇଁ। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ ସବୁ ଗୁଲି କରି ନେଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ସବୁ ଗୁଲି କରି ନେଇଛି। ଏବେ ହାତରେ ମୁଁ ତାକୁ ଭଲସେ ସମାନ କରି ନେଉଛି। ଦେଖନ୍ତୁ, ପରଠା ଭଲସେ ଗୋଲ ହେବ। ଦେଖନ୍ତୁ, ମୁଁ ସବୁ ସମାନ କରି ନେଇଛି। ହାତରେ ଗୋଲ ଗୋଲ କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ବେଲି ନେବା। ଦେଖନ୍ତୁ, ମୁଁ ଶୁଖୁଲା ଅଟା ଆଣିକି ପକାଉଛି, ଗୋଟେ କପ୍ରେ ଶୁଖୁଲା ଅଟା ଆଣିକି ପକାଉଛି। ଏବେ ଆମେ ହାଲକା ଅଳ୍ପ ବେଲି ନେବା। ଦେଖନ୍ତୁ, ଆପଣମାନେ ହାତରେ ବି ଗୋଲ ଗୋଲ କରିକି ପୁର ଦେଇପାରିବେ ମସଲାକୁ। ଦେଖନ୍ତୁ, ମୁଁ ବେଲି ନେଉଛି, ଆପଣମାନଙ୍କୁ ଦେଖାଉଛି, ସହଜ ହେବ ବନେଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଅଳ୍ପ ବେଲିକି ମୁଁ ଏବେ ଦେଖନ୍ତୁ ଗୋଟେ ଚାମଚରେ ଦେଖନ୍ତୁ ମୁଁ ଫୁଲକୋବି ମସଲା ବନେଇକି ରଖିଥିଲି, ଆଣିକି ପକାଉଛି। ଦେଖନ୍ତୁ, ପକାଇକି ମୁଁ ଭଲସେ ଦେଖନ୍ତୁ ମୁଡ଼ି ନେଉଛି, ସବୁ ସାଇଡ଼୍ରେ ମୁଁ ଗୋଲ କରି ନେଉଛି ଆସ୍ତେ ଆସ୍ତେ।
ଦେଖନ୍ତୁ, ସବୁ ସାଇଡ଼୍ରେ ମୁଁ ଗୋଲ କରିକି ଆସ୍ତେ ଆସ୍ତେ ମୁଡ଼ି ନେଉଛି। ଦେଖନ୍ତୁ, ଆପଣମାନେ ପୁରା ପ୍ରୋସେସ୍ ଦେଖନ୍ତୁ କେମିତି। ଦେଖନ୍ତୁ, ମୁଡ଼ା ହେଉଛି। ଦେଖନ୍ତୁ, ମୁଡ଼ିକି ମୁଁ ଭଲସେ ଚାପି ନେଉଛି। ଦେଖନ୍ତୁ, ଯେମିତି ନ ଖୋଲିବ ବେଲିଲା ଟାଇମ୍ରେ। ଦେଖନ୍ତୁ, ମୁଁ ଚାପି ନେଇଛି। ଏବେ ମୁଁ ବେଲୁଛି। ବେଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଆପଣମାନେ ପୁରା ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଫୁଲକୋବି ପରଠା ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଆମର ବେଲା ହେଉଛି। ଫୁଲକୋବି ବାହାରୁ ନାହିଁ ସାଇଡ଼୍ରେ। ଦେଖନ୍ତୁ, କେଣେ ବି ଫୁଲକୋବି ବାହାରୁନି। କେତେ ସୁନ୍ଦର ବେଲା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ମୁଁ ସବୁ ବେଲି ନେଉଛି। ଦେଖନ୍ତୁ, ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ବେଲିକି ମୁଁ ପୁର ଦେଇକି ମୁଁ ଦେଖାଉଛି। ଆଉ ଗୋଟେ ପରଠା ବି ମୁଁ ଦେଖନ୍ତୁ ବେଲିକି ମୁଁ ପୁର ଦେଇକି ସେମ୍ ପ୍ରୋସେସ୍ରେ ମୁଁ ମୁଡ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ମୁଡ଼ିକି ପୁର ଦେଇଦେଉଛି। ଦେଖନ୍ତୁ, ପୁର ଦେଇକି ମୁଁ ମୁଡ଼ିକି ବେଲୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପରଠା ବେଲା ହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଗୋବି ପରଠା କି କୋବି ପରଠା ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଲିକି ସବୁ ଦେଖାଉଛି। ଏବେ ଚାଲନ୍ତୁ ଆର ପଟେ। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ତାୱା ବସାଇ ଦେଇଛି। ତାୱା ଗରମ ହେଇଯାଇଛି। ଏବେ ଆମେ ପରଠା ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଆମର ପରଠା ଦେଖାହେଉଛି। ଦେଖନ୍ତୁ, ମୁଁ ପକେଇକି ଓଲଟେଇ ନେଉଛି। ଏବେ ମୁଁ ତେଲ ପକାଉଛି ପରଠା ଉପରେ। ତେଲ ପକାଇ ମୁଁ ସବୁଆଡ଼େ ଭଲସେ ତେଲକୁ ମାଖି ନେଉଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ହେବ, ବହୁତ ସ୍ୱାଦ ଲାଗିବ ଖାଇବା ପାଇଁ। ତେଲ ପକାଇ ମୁଁ ଓଲଟେଇକି, ତେଲ ମାଖିକି ଓଲଟେଇକି ପୁଣି ତା ଉପରେ ମୁଁ ତେଲ ମାଖି ନେଉଛି। ଦେଖନ୍ତୁ, ପରଠା ଆମର ଭଲସେ ହେବ। ଦେଖନ୍ତୁ, ପୁଣି ମୁଁ ଓଲଟେଇ ନେଉଛି। ଓଲଟେଇକି ଭଲସେ ମୁଁ ଚାପି ଚାପି ଦେଉଛି। ଦେଖନ୍ତୁ, ମଝିରେ ବି ହେବ, ସବୁ ସାଇଡ଼୍ରେ ହେବ। ମୁଁ ବୁଲେଇ ବୁଲେଇ ଚାପି ଚାପି ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ପୁଣି ଓଲଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପରଠା ତିଆରି ହେଉଛି, କୋବି ପରଠା। ଦେଖନ୍ତୁ, ମୁଁ ମଝିରେ ଚାପି ଚାପି ଦେଉଛି, ମଝିଟା ଯେମିତି କଞ୍ଚା ନ ରହିବ, ସବୁଆଡ଼େ ଯେମିତି ହେବ। ଦେଖନ୍ତୁ, କେତେ ସୁନ୍ଦର ଆମର ପରଠା ତିଆରି ହେଉଛି। ଦେଖନ୍ତୁ, ମୁଁ ଏମିତି ଓଲଟେଇ ନେଉଛି, ଚାପି ଚାପି ଦେଉଛି, ପୁଣି ମୁଁ ଓଲଟେଇକି ଚାପି ଦେଉଛି। ଦେଖନ୍ତୁ, ଏବେ ଆମର ପରଠା ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି କୋବି ପରଠା। ଦେଖନ୍ତୁ, ମୁଁ ବୁଲେଇକି ଚାପି ଚାପି ଦେଉଛି। ଏବେ ଆମର ପରଠା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପରଠା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ସେକିକି ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ପରଠା ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତେ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ତେଲ ପକାଇକି ମାଖିକି ପୁଣି ଓଲଟେଇକି ପୁଣି ତେଲ ପକାଇକି ପୁଣି ମୁଁ ଓଲଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପରଠା ତିଆରି ହେଉଛି। କେଣେ ବି ଆମର କୋବି ବାହାରୁ ନାହିଁ, କେଣେ ବି ଆମର କୋବି ବାହାରୁ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ପରଠା ସେକା ହେଉଛି। ସବୁଆଡ଼େ ଦେଖନ୍ତୁ ସେକା ହେଉଛି, କେତେ ସୁନ୍ଦର ସେକା ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ ରଖିକି ବି ମୁଁ ଆପଣମାନଙ୍କୁ ଦେଖୁଛି। ସବୁ ସେକି ନେଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପରଠା ଆମର ତିଆରି ହେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଗୋଟେ ଭାଙ୍ଗିକି ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କୋବି ପରଠା। ଆପଣମାନେ ଏମିତି ପ୍ରୋସେସ୍ରେ କୋବି ପରଠା ଘରେ ବନେଇ ଖାଆନ୍ତୁ।